ଯାହା ଦାୟିତ୍ୱ ଅଛି ସେଇଟା କହିଦେଲେ, କିନ୍ତୁ ଆମେ ଜାଣି ରଖିବା ଦରକାର, ଚାଷୀମାନଙ୍କୁ ଯେତେବେଳେ ଆମେ କିଛି ସ୍କିମ୍ ଦଉଛେ ଯେଉଁଥିରେ କି ତାଙ୍କର ଆର୍ଥିକ ଆୟୁ ଦ୍ୱିଗୁଣ ହେବା ପାଇଁ, ଖାସ କିନା ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଆଜି ପଶୁପାଳନ ପାଇଁ ଏବଂ ମତ୍ସ୍ୟ ପାଇଁ ଆମେ ସମସ୍ତେ ଆଗ୍ରହ ତାଙ୍କୁ କରୁଛେ। କିନ୍ତୁ ଇଏ କଥାଟା ବି ଆମେ ତାଙ୍କୁ ଦାୟିତ୍ୱ ନେବାକୁ ଦରକାର ପଡ଼ିବ। ଆପଣ ଯଦି ଗୃହ ଯେତେବେଳେ ଗାଈର ସେଡ୍ ସହିତ ଆପଣ ଦେବେ, ନଥିଲେ ଖାଲି ଗାଈ କିଣିବା ପାଇଁ ଯାହା ସ୍କିମ୍ ରଖୁଛନ୍ତି କହୁଛନ୍ତି, ଆର ଅସୁବିଧା କ'ଣ ହେଉଛି, ଯେତେବେଳେ ଖାଲି ସେମାନେ ଗାଈ କିଣି ଦେଉଛନ୍ତି, ସେତେବେଳେ ଆପଣ ପଚାରିବାର ଅଛି କିଣିବା ପାଇଁ। ଆମେ ତ ତାଙ୍କୁ ଆଗ୍ରହ ପ୍ରକାଶ କରୁଛେ, ସେମାନେ ଗାଈ କିଣି ଦେଉଛନ୍ତି, କିନ୍ତୁ ତାଙ୍କୁ ରଖିବା ପାଇଁ ତାଙ୍କର ସେଡ୍ ତାଙ୍କର ବ୍ୟବସ୍ଥା ହେଇପାରୁନି। ଆଜି ସେମାନେ ଗାଈ ଆଣିକି ମାସେ ମାସେ, 6 ମାସ, 7 ମାସ ସେମାନେ ବର୍ଷା ଖରାରେ ରଖୁଛନ୍ତି। ତାଙ୍କୁ ଯେଉଁ ସେଡ୍ ନ ଦେବା ଯୋଗୁଁ ସେ ଯେଉଁ ଗାଈଟାକୁ ଏତେ ପଇସା ଦାମ ଦେଇକି ଆଣୁଛନ୍ତି, ଋଣ ଦେଇକି ଆଣୁଛନ୍ତି, ଆପଣ ତ ସହଯୋଗ କରୁଛନ୍ତି, ଯେଉଁ କ୍ଷୀର ଉତ୍ପାଦନ କରିବାରେ ବି ସେମାନେ ଟିକେ କ୍ଷମତା ହରାଉଛନ୍ତି, ତା ବିଷୟରେ ଆପଣ ଟିକେ କିଛି
ସାର୍, ଆମର
ଆଜିର ଏହି କାର୍ଯ୍ୟକ୍ରମରେ ଭରଡ଼ା ବିଧାୟକ ଭାବରେ ଆମ ଜିଲ୍ଲାର ସମସ୍ତ ଅଧିକାରୀଠୁ ଆରମ୍ଭ କରି ମୋର ତ ସମସ୍ତ ବ୍ଲକର।